Everyone, good evening, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଜୁ ବୁଲିକି ଏବେ ଆମେ ଆସିକି ପହଞ୍ଚିଲୁ ଇଣ୍ଡିଆ ଗେଟ୍ ପାଖରେ।
गुड्डू,
ଆସିଲା ବେଳେ ଗେଟ୍ ଏଣ୍ଟ୍ରି ପୂର୍ବରୁ ଖାଇଲୁ, ତାପରେ ଏମିତି ଆଇସ୍କ୍ରିମ୍ ଖାଇ ଖାଇ ଭିତରକୁ ଆସିଲୁ। ଏଠି ଦେଖନ୍ତୁ କ'ଣ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ହେବ ବୋଲି ପ୍ରିପାରେସନ୍ ଚାଲିଥିଲା। ଏଇଟା ଇଣ୍ଡିଆ ଗେଟ୍ ପାଖରେ ହିଁ ହେଉଥିଲା, ବଟ୍ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆମେ ଏଠି କିଛି ଟାଇମ୍ ୱେଟ୍ କଲୁ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା ପାଇଁ, ବଟ୍ ଷ୍ଟାର୍ଟ ହେଲା ବେଳକୁ ଆହୁରି କିଛି ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ଭାବିଲୁ ଇଣ୍ଡିଆ ଗେଟ୍ ପାଖକୁ ପଳେଇଯିବା। ଅଲରେଡ଼ି ଦିନସାରା ବୁଲି ବୁଲି ଟାୟାର୍ଡ଼ ବି ଲାଗୁଥିଲା ଆଉ ପେସେନ୍ସ ବି ନଥିଲା ପୁଣି ଛିଡ଼ା ହେଇ ୱେଟ୍ କରିବା ପାଇଁ, କାହିଁକିନା ଜୁ ଭିତରେ ଏତେ ଚାଲିଛୁ ଏତେ ଚାଲିଛୁ ଯେ ପୁରା ଥକା ଥକା ଲାଗୁଥିଲା ଚାଲି ଚାଲି। ଜୁର ଭିଡ଼ିଓ ବି ମୁଁ ପୋଷ୍ଟ କରିସାରିଛି ଅଲରେଡ଼ି, ଯେଉଁମାନେ ଦେଖିନାହାନ୍ତି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ ନାଇଟ୍ ଭ୍ୟୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ evening time, already light fight ସବୁ ଲାଗିଗଲାଣି, ବହୁତ ସୁନ୍ଦର ଲାଗୁଛି ଇଣ୍ଡିଆ ଗେଟ୍ର ପୁରା ଏରିଆ।
गुड्डू क्या खा रहा है? गुड्डू आप क्या खा रहे हो? क्या खा रहे हो आप? आइसक्रीम।
ଏକ ତ ଇଭିନିଂ ଟାଇମ୍, ପୁଣି ଆଜି ସଣ୍ଡେ, ସେଥିପାଇଁ ଆଜି ବହୁତ ଭିଡ଼ ଅଛି ଇଣ୍ଡିଆ ଗେଟ୍ରେ।
ତ ଫାଇନାଲ ଆମେ ପହଞ୍ଚିଗଲେ ଇଣ୍ଡିଆ ଗେଟ୍ ପାଖରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଇଣ୍ଡିଆ ଗେଟ୍ ଆସିଛି ବହୁତ ଥର, କିନ୍ତୁ ଦିନରେ ଆସିଛି, କିନ୍ତୁ ରାତିରେ କେବେ ଆସିନି। ତ ରାତିରେ ନଜାରା କୁଛ ଅଲଗ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ରାତିରେ ଆସି, ତ ଲାଇଟ୍ ଡେକୋରେସନ୍ ଏତେ ସୁନ୍ଦର ହେଇଛି, ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଇଣ୍ଡିଆ ଗେଟ୍।
ମୋ ଚ୍ୟାନେଲରେ ମୁଁ ମୋ life style, cooking plus travel ବ୍ଲଗ୍ର video ସବୁ ପୋଷ୍ଟ କରେ, ସେସବୁ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ତାକି ଏମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ। ଏଇଟା ଇଣ୍ଡିଆ ଗେଟ୍ର ବ୍ୟାକ୍ ସାଇଡ଼୍ରେ ତିଆରି କରାହେଇଛି, ପୁରା ଇଣ୍ଡିଆ ଗେଟ୍ ପାଖରେ। 2021ରେ ଏହାର କାମ ଆରମ୍ଭ ହୋଇଥିଲା। ଏହାର ଉଚ୍ଚତା ହେଉଛି 28 ଫୁଟ। 2022 8 ସେପ୍ଟେମ୍ବରରେ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଏଇଟା ପବ୍ଲିକଙ୍କ ପାଇଁ ରିଭିଲ୍ କରାହେଇଥିଲା। ବୁଲିବାଲି ସାରିକି ଏଠି ଇଣ୍ଡିଆ ଗେଟ୍ ପାଖ ପାର୍କରେ ବସିକି ଆମେ ଚିପ୍ସ ଆଉ ପପକର୍ନ ଖାଉଛୁ।
फाइव स्टार सुना आप क्या खा रहे हो? पॉपकॉर्न। गुड्डे क्या है? गुड्डे क्या है? पॉपकॉर्न। हाँ। बाबा नहीं, गुड्डू मामा मौसी कहाँ गए? अच्छा, फोटो खींचने के लिए गए। तो ठीक है, हम घर चले। गुड्डू हम घर चले, आजा घर आजा आजा।
गुड्डू, मामा पापा और मासी कहाँ गए थे? कहाँ गए थे?
कहाँ गए थे गुड्डू?
ବେଜିତି କରିଦେବ ଲୋକଙ୍କ ଆଗରେ। ଭିଡ଼ିଓ। ତ ସାଙ୍ଗମାନେ, ଆମର ଇଣ୍ଡିଆ ଗେଟ୍ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ଆମେ ପୁଣି ମେଟ୍ରୋ ଷ୍ଟେସନ ଯାଉଛୁ। ଏଇଠୁ ମେଟ୍ରୋ ଷ୍ଟେସନରୁ ପୁଣି ଆମେ ମେଟ୍ରୋରେ ହିଁ ଯିବୁ।
गुड्डू मामा गए, मामी गए।
ତ ଆଜି ତ ମୁଁ ଯେତେ ଥର ବି ୟା ପୂର୍ବରୁ ଆସେ, ତିନି ଥର ଖଣ୍ଡେ ଆସିଛି, ସବୁବେଳେ ଦିନରେ ହିଁ ଆସି, ରାତିରେ କେବେ ଆସିନଥିଲି। ତ ରାତିରେ ବହୁତ ହି ଭଲ ଲାଗୁଛି ଇଣ୍ଡିଆ ଗେଟ୍। ତ ଯାହା ବି ହଉ, ଏମିତି ବୁଲାବୁଲି ସରିଗଲା ଆଉ କ'ଣ ଟିକେ ସନ୍ଧ୍ୟାବେଳେ ଖିଆପିଆ ହେଇଥିଲା, ଟିଫିନ୍ ବଗେରା। ତ ଚାଲନ୍ତୁ ଏବେ ଯିବା ମେଟ୍ରୋ ଷ୍ଟେସନ। ଏଇଠି ମ୍ୟାପ୍ ଅଛି। ଏଇଟା ଇଣ୍ଡିଆ ଗେଟ୍ ରାଷ୍ଟ୍ରପତି ଭବନର ମ୍ୟାପ୍।
हाँ।
ଆଚ୍ଛା। ଏଇଟା ହଉଛି ଯୋଉ ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନର ମ୍ୟାପ୍ଟା ଏଇଠି ବନା ହେଇଛି।
ନେବୁଆ। এটা ନ୍ୟାସନାଲ ମ୍ୟୁଜିୟମ, ଇଏ ରାଷ୍ଟ୍ରପତି ଭବନ।
ଇଣ୍ଡିଆ ଗେଟ୍ ନାହିଁ। ଓହୋ, ଏଇଟା ଇଣ୍ଡିଆ ଗେଟ୍।
ବନା ହେଇଥିବ। ଆଜି ପୁରା ଚାଲି ଚାଲି ବେଦମ ହେଇଗଲୁଣି ଆଜି। ଆଜି ଆମେ ପୁରା ଧୁମ୍ ଚାଲିଛେ ନା?
ଥକା ହେଇଲାଣି ପୁରା ମତେ। ଏଇଠି ମସ୍ତ।
ହଁ, ଏଇଠୁ ବି ବଢିଆ, ପୁରା ମସ୍ତ ଲାଗୁଛି। ପୁରା ଚାଲି ଚାଲି ମଣିଷ ଆଜି ପୁରା ଥକା ହେଇଗଲାନି। ମୋ ଗୁଡୁ ଖାଲି ଆମ ଏକା ଖ ସେକା ଖ ସେକା ଖ, ଆଉ କେତେବେଳେ ଟିକେ ଚାଲୁଛି। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁଣି ମେଟ୍ରୋ ଷ୍ଟେସନରେ। ତ ଏବେ ଯିବୁ ଘରକୁ। ବହୁତ ବୁଲାବୁଲି ହେଇଗଲା, ପୁରା ଟାୟାର୍ଡ ଟାୟାର୍ଡ ଲାଗିଲାଣି ବୁଲି ବୁଲି ଆଜି। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ହୁଡା ସିଟି ମେଟ୍ରୋ ଷ୍ଟେସନରେ। ତ ଗାଡ଼ି ଏବେ ବୁକ୍ କରାହବ, ଗାଡ଼ି ଆସିବ, ଆମେ ଯିବୁ ଏବେ ଘରକୁ। ଏବେ ଆମେ ଘରକୁ ଫେରୁଛୁ ସାଙ୍ଗମାନେ। ଆପଣମାନଙ୍କର ଯେତିକି ବି ସପୋର୍ଟ ମିଳୁଛି, ମୁଁ ସେଇଥିରେ ବହୁତ ଖୁସି। ସେତିକି ମିଳୁଛି ବୋଲି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୋର ଇଣ୍ଟରେଷ୍ଟ ବଢ଼ୁଛି ଆଉ ଆଗକୁ ମଧ୍ୟ ପୋଷ୍ଟ କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।